ଜୟ ଶ୍ରୀ ଜଗନ୍ନାଥ। ଆମେ ଯାଉଛୁ ଟିକେ ଛାତ ଉପରକୁ। ଆଜି ଏଇଠି ଅଳ୍ପ ଫୁଲ ଅଛି। କଣ ହେଲା ମାମା? ଏଇ ଦେଖ, ଅଳ୍ପ ଫୁଲ ଅଛି। ଆମେ ଯିବା ଏଇନେ ଛାତ ଉପରକୁ, ଫୁଲ ତୋଳିକି ଆଣିବା। ସେ ଏବେ ଏବେ ଉଠିଲା ତ ଟିକେ ଟିକେ କାନ୍ଦୁଛି, ଟିକେ ଟିକେ ହସୁଛି, ଚଲେଇଛି ତାର। ଚା ଯିବା, ଆଜି ଏଇଠି ଫୁଲ ନାହିଁ। ଆଙ୍ଗୁଠି ଧର, ଚାଲ ଯିବା ଫୁଲ ତୋଳିକି ଆଣିବା। କବାଟ ଖୋଲେ, ତାପରେ ଆମେ ଯିବା। ଉଠ, ଖୋଲିଗଲା, ଚାଲ ଧୀରେ। ଜାଣିଲାଣି ସବୁ, ଧୀରେ ଧୀରେ ଚାଲ। ଦିଦିକି ଡାକିଲାଣି। ଭଗବାନ, ଦେଖି ନଉଛନ୍ତି। ସେ ଖାଲି ଆସିଲା ମାନେ ସାଇକେଲ। ହେଇଲୋ, ଚପଲ ପିନ୍ଧିଲାଣି। ଅଳ୍ପ ଯୋଉଠି ଫୁଲ ନେଇକି ପଳେଇଯାଏ, ତାକୁ ସମ୍ଭାଳିବା ମୁସ୍କିଲ। ସାଇକେଲ ମାନେ ସେ ପାଗଳ ହେଇଯିବନୁ। ଏଇ ତ ଏଇ ଧଳା ଫୁଲଟା ମୋର ପ୍ରିୟ, ଆଜି ବଢ଼ିଆ ଫୁଟିଛି। ଏଇଟା ବୋଧେ କି ନଉନାହାନ୍ତି ମାଉସୀ ଘର କି ତଳ ଭାବି ଘର ବି। ଧର, ଆମେ ତୋଳିବା ହେଲା। ଆ ଏପଟକୁ ଆ, ନହେଲେ ସେ ଆଡ଼େ ସାଡ଼େ ହବ। ମୋ ସେଟା ନୂଆ କିଣିକି ଆଣିଛନ୍ତି। କେତେ ଦୂରକୁ ଫୁଟିଛି ଆଜି। ଭିତରେ ପଶିବା ଆଉ, ନହେଲେ ବି ହବନି। ରହ ଟିକେ ଧନ, ନେଇଯିବା ଟିକେ ଫୁଲ। ଚାଲ ଚାଲ। ଏଇଟା ତାହେଲେ ଛତ୍ର ବଜାର ନା? ମତେ ଗୋଟେ ନୂଆ ଜାଗା ବୁଲେଇଲୁ ଆଉ।
ଶୋଇପଡ଼ିଲାଣି।
ଶୋଇପଡ଼ିଲାଣି ସେ, ଅନେଇବ ବାବା। ସପୁରୀ ସବୁ କଞ୍ଚା। ମୁଁ ଧରିଛି ମ। ରାସ୍ତା ସବୁ ନୂଆ ହେଇଛି ବୋଧେ ନା? ହଁ, ଏଇଆ କହ।
ହଁ।
ଏଟା କୋଉ ଜାଗା ଯେ? କୁଆଡ଼େ ଆସିଲି ଯେ ଦେଖିବି। ଏଟା କୋଉ ବଜାର? ବକ୍ସି ବଜାର।
ଆଁ।
କୋଉ ପଟେ ବାହାରିଲେ ଆମେ, ମୁଁ ଏପର୍ଯ୍ୟନ୍ତ ଜମା ଜାଣିପାରିଲିନି। ଆମେ ତାହେଲେ ଏଇଟା ବାହାରିବା କୋଉଠି? ହେଁ, ଆସିକି ଆମେ ସମାଜ ଅଫିସଟି ବାହାରିଲେଣି। ଏ ପ୍ରଭୁ,
ଶୈଳବାଳା।
ଓହୋ, ଏଇଟା ସବୁ ଏଇଠି ପକେଇଛନ୍ତି ଜାଣିକି। ତା ମାନେ ଆମେ ଚଣ୍ଡୀ ମନ୍ଦିର ଆସି ପାଇଲେ।
ସେତେବେଳେ ମୋର ଗୋଟେ ମନେ ପଡୁଛି, କଲେଜ ସମୟରେ ଆମର ପିଲାମାନେ କେତେ ଆସିକି ଛିଡା ହେବେ ଏଇଠି।
ହଁ,
ସକ୍ସେସ ନାଇଁ 100ରୁ 10% ସକ୍ସେସ।
ଖ୍ରୀଷ୍ଟ କଲେଜଟା ଏ ଆକାଶବାଣୀ କର୍ମଚାରୀ ନା ଷ୍ଟାଡିୟମ ପାଇଗଲେ। ଷ୍ଟାଡିୟମ ଭିତରକୁ ଯାଇଛୁ ପରା।
ଖେଳ ଦେଖିବା।
ଚା
ଟମାଟୋ ଖାଇକି
ଇଏ ଚୁକ ମୁକ ପଚରା ପର୍ଯ୍ୟନ୍ତ।
ଟମାଟୋ ଖାଇକି।
ଏଇଠି ସବୁ ପ୍ଲେୟାର ମାନେ ରହୁଛନ୍ତି ନା, ଯୋଉ ପିଲାମାନେ ପଢୁଛନ୍ତି ନା କଣ? ଦେଖୁନୁ, ଏଇଠି ସବୁ ପ୍ଲେୟାର।
ହଁ, ଏରା
ମୁଁ ଟିକେ ଯାଆନ୍ତା ଭିତରୁ ଦେଖିକି ଆସନ୍ତେ। ଛାଡ଼ିବେ?
ଛାଡ଼ିବେ ଯେ, କିନ୍ତୁ ନା ଆପ୍ରୁଭାଲ ଆଣିବାକୁ ପଡିବ। ଏଇପଟ କୋଉଟା କୋଉ ସାଇଡ୍ ଗୋଟେ ଦେଖିବାକୁ।
ଏଇଟା ହେଲା କଟକର ଖାସିୟତ।
ବାଲିଯାତ୍ରା ସରିନି କି?
ସଇଲାଣି ଯେ ତାଙ୍କର ଯିଏ ଯୋଉ ସବୁ ଆସିଛନ୍ତି ବହୁତ ଦୂର ଦୂରାନ୍ତରୁ କି କଣ, ସେ ତାଙ୍କର ଉଠେଇ ନାହାନ୍ତି ଆଉ।
ବାଲିଯାତ୍ରା 5 ଟଙ୍କା 5 ନାହିଁ।
ହଁ।
ଗୋଟେ ଚା ଦୋକାନ ଅଛି ହେଲା।
ହଁ।
ସେ ଚା ଦୋକାନ ମୋର ଏଇ ଯୋଉ ଏଇ ରାସ୍ତାଟା ମନେ ରଖିଥା ଖାଲି ହେଲା, ମୁଁ କହିବି ଏ ଷ୍ଟୋରିଟା।
ଏଇ ରାସ୍ତାରେ ନା, ଏଇ ରାସ୍ତାରେ ଯିବା ପାଇଁ ଆମ ପିଲାମାନେ ଭାରି ଖୁସି।
ସରିଗଲା ପରେ କେମିତି ଦେଖାଯାଉଛି ସବୁ। ଏଥର ଏତେ ବଡ଼ ହେଇଥିଲା, ମୁଁ ଅଧା ଦେଖିନି କୁଆଡ଼େ ତାର। ଘୋଡ଼ାରେ କିଏ ବସିବ? ମୋ ଛୋଟ ପିଲା। ଆମେ ଯୋଉ ଛୁଆ ଦିନେ ଯୋଉ ହାତୀରେ ବସିଥିଲ
ନା, ଏଇଠୁ ଦୌଡ଼ି ଦୌଡ଼ି ଯିବ ସେଇ।
ଅଛି।
କିଏ ତ ଷ୍ଟାର୍ଟ ମାରିବ?
ଏଇଠି କଣ ଖୋଲା ନଥିବ?
ହଁ,
ଆଉ 24 ଘଣ୍ଟା ଖୋଲା ଏଇଠି ଲୋକ ଆସୁଛନ୍ତି। ରାଜସ୍ଥାନୀ ଶୀତକାଳୀନ ବସ୍ତ୍ରାଳୟ ଏଇଟା ପଡୁଥିଲା ବୁରୁଜ ପାର୍କ ପାଖରେ।
ରାଜସ୍ଥାନୀ ନା ଆଉ କଣ ନାହିଁ?
ଏ ଖାଲି ଲେଖା ହେଇଛି ରାଜସ୍ଥାନୀ ଆଉ ପାର୍କିଂ ଆଉ ପେଡ୍ ପାର୍କିଂ ଆଉ।
ଆରେ,
ଏ ବୋଉ
ତା ଭିତରେ ଫଟୋ କଲେ ହବନି? ତା ଭିତରେ ଫଟୋ ନା
ଲୋକ କୋଉପଟେ ଯିବା? ହଁ, ଦେଖିବା। ହଁ, ଏଇଠି ଇଏ କରିବେ ମ ଚାରିଟା। ହଁ ମ, ଏଇଠି ତ ଇଏ କରିବେ ଆଉ।
ଖରାରେ ଥାଉ, ଗରମ ହଉ।
ଏଠି ପଡ଼ିଛି ବୋଲି ଏତେ ଲୋକ ଆସୁନାହାନ୍ତି। ସେ ବୁରୁଜ ପାର୍କ ଥିଲାବେଳେ 2-3 ଥର ଯାଇଥିଲି। ସେଠି କେତେ ଲୋକ ହଉଥିଲେ, ଏଠି ଲୋକ ନାହାନ୍ତି। ଗେଲୁ ଶୋଇପଇଲା ଆଉ ଟିକେ ଦେଖିଥାନ୍ତା, ଖୁସି ହେଇଥାନ୍ତା, ଶୋଇପଇଲା। ପୁଅ ତାର ଏପଟେ ଚେକ୍ କରୁଛି କୋଉଟା ତାକୁ ହବ ନ ହବ। ଶୀତ ଗାୟବ, ଶୀତ ବସ୍ତ୍ର ମାଳ ମାଳ।
ଭଲ ଲାଗୁଛି?
ହୁଁ ହୁଁ।
ଆଁ, ନା, ଏଇଟା ଭଲ ଲାଗୁଛି।
ଓହୋ, ତତେ ଯଦି ଭଲ ଲାଗୁଛି ଆଣେ।
ଅଭି ଦେଖିବା।
उधर ये है ना कलर, ये देखो आप।
ହଁ, ତାଙ୍କ ସ୍କାନର ଏପଟକୁ ଅଛି ଆଉ ଆମେ ସେପଟେ ପେ କରିଦେଇକି ପଳେଇଥାନ୍ତେ ଆଉ କଣ। ବଢିଆ, ଏଇଠି ତ ସ୍କାମ୍ ହେଇଯାଇଥାନ୍ତା ଏଇନୁ। ହଉଛି ଫିକ୍ସ ରେଟ୍ ମାର୍କେଟ, ଏମିତି କି ଅଛି ଗୋଟେ ନା।
ମାନେ ଏଠୁ ଏଇଠି ବାର୍ଗେନିଂ କରିପାରିବ। ତାହେଲେ ଯିବାନି?
ଆଉ କଣ ଯିବା ସେଇ ସେ। ଓ, ତିବ୍ବତୀୟନଙ୍କୁ ହୃଦୟରୁ ସ୍ୱାଗତ। ଓ, ଏଇଟା ତିବ୍ବତୀୟନ ମାନଙ୍କର। ହଁ, ଏଇଟା ତିବ୍ବତୀୟନ ମାନଙ୍କର।
ଆଁ,
ଏଇଟା ହଂସ ନା ବତକ?
ଏଠି
ରହିଥା ରହିଥା ରହିଥା। ଓହୋ, ଏପଟେ ସବୁ ଫିକ୍ସ ରେଟ୍। ତୁ ଗ୍ଲୋଭ୍ସ ନବୁ ପା କହୁଥିଲୁ? ଏ ନିଦ ଭାଙ୍ଗିଲା ତୋର ଏଇଠି। ଚାଲ ଭାଇ, ଭैया ସାଙ୍ଗରେ ବୁଲିକି ଚାଲ।
ଯାହା ନେବେ ଆପଣ।
ଆଉ କଣ ନବା? ପଳେଇବା।
ଦେଖିଲେ ଆଉ ପୁଣି ଦୁଃଖ ଲାଗିବ।
ଆଉ ଥରେ ମନ ହବ ନବାକୁ।
କାଇଁ କହିଲୁ?
ହଁ,
ନାଇଁ, ମନ ହେ ଭୁଲ ଆଣିଲେ ହେରି।
ନାଇଁ, ଠିକ ଅଛି।
କିନ୍ତୁ ଜିନିଷ ବହୁତ ବଢ଼ିଆ ଥିଲା ଏଠି, ମାନେ ତା ଅପେକ୍ଷା ଏଠି ଭଲ ଅଛି।
କୋଉଟା ଫିକ୍ସ ରେଟ୍ ଯୋଉଟା ଫିକ୍ସ ରେଟ୍
ଆଁ, ଠିକ୍ ରେଟ୍ ରହିବ।
ନାଇଁ, ସେଇଟା କଣ ଭଲ ରେଟ୍ରେ ପାଇଛେ ତ, ସେଇଟା କିଛି ଖରାପ ନାହିଁ।
ରେଟ୍ ଭଲ ପାଇଛି।
ରେଟ୍ ଭଲ ଅଛି ମ।
କଲେକ୍ସନ ହେଇଯିବ।
ହୁଁ।
ଚାଲ ମାମା ଚାଲ। ଭैया ପଳେଇଲାଣି, ଭैया ପଳେଇଲାଣି। ଗରମ ଲାଗୁଛି। ଆଉ ଇଏ ଆଇଛି ଶୀତ ପୋଷାକ କିଣିବାକୁ। ଶୀତ ଯଦି ନହେଲା ଲସ୍, ଜାଣିଛୁ ନା ନାଇଁ? ହେଁ, କିଣି ହେଁ,
କାହାର ନାଇଁ, ଏଠି ଶୀତ ପ୍ରବଳ, ପ୍ରବଳ ଶୀତ। ଏଇନେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଶୀତ।
ତେବେ ତୋ ପଇସା ଉଠିଯିବ। ଆଉ ଯଦି ଶୀତ ନହେଲା ଲସ୍। ଆଉ ମନ କରିଥିବ କିଣିକି ନେଇଥିବ, ଶୀତ ହବନି। ଶୀତ ଯଦି ନହବ ସଇଲା।
ଏମିତି କିଣି ସାରିଲା ପରେ ୟା ପାଇଁ ଗୋଟେ ନଉନ, କିଣିକି ତା ପାଇଁ
ଆରେ ଏଇଟା କ'ଣଟା? ଓସ୍, ଏଇଟା କ'ଣଟା? ଏଟା କ'ଣଟା? ଟୋପି। ଆଚ୍ଛା ଆଚ୍ଛା, ଚାଲ। ହୁଁ, ତିବ୍ବତ ଆସିକି ରହୁନାହାନ୍ତି, ଆମର ଓଡ଼ିଶାରେ ରହୁନାହାନ୍ତି।
କୋଉଠି ଅଛନ୍ତି?
ରହ, ଜିରାଙ୍ଗ, ଜିରାଙ୍ଗରେ ରହୁନାହାନ୍ତି। ହୁଁ,
ଗୋଟେ ବୁଢ଼ୀ ଏଇଠି ଫିକ୍ସ ରେଟ୍ ବୋଲି ଏଇଥିପାଇଁ କି ଆସୁନାହାନ୍ତି ଭିତରକୁ।
ହଁ, କାହିଁ ଲୋକ ମୁଁ ପ୍ରବଳ ଲୋକ ହୁଅନ୍ତି କି ସନ୍ଧ୍ୟାରେ ହଉଥିବେ ନହେଲେ।
ଫିକ୍ସ ରେଟ୍ ବୋଲି ଏଇଥିପାଇଁ ଆସୁନାହାନ୍ତି।
ଆମ ଲୋକଙ୍କ ନେଚର ଟିକେ ବାର୍ଗେନିଂ କରିବେ, ଆଉ ଯଦି ବାର୍ଗେନିଂ କରିପାରିବେ ଆସିବେନି ସେଥିପାଇଁ। ଆଉ ଚାଲ, ହୋଟେଲ ଦୀପକ ମନେ ରଖିଛୁ। ହେଁ,
ପଳେଇଛି ଚାଲି ଚାଲି ପଳେଇବ ନା ଆଉ
ଆଉ ପତଳା ହେଇଗଲାଣି ବଳରାମ।
ଗଲା ତ ନହେଲେ ପଇସା ଦିଟା
ବାহ,
ଦେଖି।
ସେ ଗୋଟେ ଲାଗିଦବ। ହଁ,
ଟିକେ ପିନ୍ଧିକି ପଳେଇବ।
ଆମର ଖାଲି ବୁଲା ବୁଲି, ଆଉ ସଂସାର କିଛି ନାହିଁ। ତୁ ବା ଯାଉଛୁ,
କୁଆଡେ ଯାଉଛୁ?
ସିଏ ପୁରା ଶାନ୍ତଶିଷ୍ଟ, ବସି ପଡ଼ିଲେ କିଛି ହବନି।
ବୁଲି ବୁଲି ଯାଉଛୁ?
ହଁ, ସେ ବୁଲି ଯାଉଛି ହେଲେ ଶାନ୍ତଶିଷ୍ଟ। କଣ କହୁଛୁ ବା?
ଅଟୋରେ ବସିକି ବୁଲିଲେ ଭଲ।
ହଁ, ଶାନ୍ତଶିଷ୍ଟ ପିଲାଟା।
ପୂଜା ବୋଲି ଜଣା ପଡ଼ିଲାନି। ସେ ନେଇଛି ଠିକ, ସମସ୍ତେ ଯେତିକି ନଉଛନ୍ତି। କୋଉଟା କରିବୁ? କୋଉଟା କହିଲୁ?
ଆନନ୍ଦ ଆନନ୍ଦ।
ଆଁ, ଆନନ୍ଦଟା କରିବୁ, ମତେ ଦବୁ ହେଲା ଟିକେ। ଆଁ,
ହଁ, ଆଜି ନାକ ଫୁଲ କିଣିକି ପୁରା ଖୁସି। ଆଉ ଆଉ କିଏ କିଣିବି?
ଆରେ ଖୁସି ନାହିଁ ତ।
ମୋ ଚୁଇଁ ଦେଖ, ସିଏ ତାର କୁରକୁରେ ଖାଇ ଚାଲିଛି। ହଉ, ଆନନ୍ଦ ଯିବନି, ସେ ଆନନ୍ଦ ହେଇଗଲା ନାନୀ। ଆଉ ଚାଲ, ଟାଟା, ବାଏ ବାଏ।
ଆରେ ଏଇ ଯୋଉ।